Krishna Hare Hare, Hare Rama, Hare Rama, Rama Rama, Hare Hare. Hare Krishna,
Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna. ସମସ୍ତେ ଦୁଇ ହାତ ଉପରେ ଟେକନ୍ତୁ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ତ ଆମେ ପବିତ୍ର କାର୍ତ୍ତିକ ମାସରେ ଆଜି ପବିତ୍ର ସୋମବାରରେ ଅଛନ୍ତି। ପୁଣି ସକାଳୁ ସକାଳୁ ବ୍ରାହ୍ମ ମୁହୂର୍ତ୍ତରେ ଭଗବାନଙ୍କର ପାଦପଦ୍ମ ଦର୍ଶନ କରିବା, ଗୋଲକ ଧାମ ମନ୍ଦିର ଦର୍ଶନ କରିବା। ତା ପୂର୍ବରୁ ଥରେ ନିଜକୁ ପ୍ରସ୍ତୁତ କରିବା ପାଇଁ, ନିଜ ହୃଦୟକୁ ମନକୁ ପ୍ରସ୍ତୁତ କରିବା ପାଇଁ, ଭଗବାନ ପାଇଁ ସମର୍ପିତ ହେବା ପାଇଁ ଆମେ ଥରେ ହରେ କୃଷ୍ଣ ମହାମନ୍ତ୍ର ପ୍ରେମ ସେ ହୃଦୟ ଭିତରୁ ଉଚ୍ଚାରଣ କରିବା। ସମସ୍ତେ କୁହନ୍ତୁ ହରେ ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ଗୋଲକ ବୃନ୍ଦାବନ ଧାମ କି, ଗୀତା ମନ୍ଦିର କି, ଶ୍ରୀମଦ ଭଗବତ ଗୀତା ମହାପୁରାଣ କି, କୃଷ୍ଣଚନ୍ଦ୍ର ଭଗବାନ କି, ଦ୍ୱାରକାଧୀଶ କି, ଦ୍ୱାରକାଧୀଶ କି, ଦ୍ୱାରକାଧୀଶ କି, ସୋମନାଥ ମହାଦେବ କି, ସୋମନାଥ ମହାଦେବ କି, ସୋମନାଥ ମହାଦେବ କି। ସମସ୍ତଙ୍କର ମଙ୍ଗଳ ବୋଲାନ୍ତେ କବାର ହରି। ତ ଆମେ ବର୍ତ୍ତମାନ ଯୋଉଠି ପହଞ୍ଚିଛନ୍ତି, ଇଏ ସ୍ଥାନର ନାମ ହେଉଛି ଗୋଲକ ଧାମ ବା ଗୀତା ମନ୍ଦିର ବି ଏହାକୁ କୁହାଯାଏ। ତ ଇଏ ଯେଉଁ ଏଠୁ ମାହାତ୍ମ୍ୟ ହେଉଛି କ'ଣ ନା, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଧରାଧାମରେ ଅବତରଣ କରିକିରି ଲୀଳା କରିଥିଲେ ଏବଂ ଯେତେବେଳେ ତାଙ୍କ ଲୀଳା ସମାପ୍ତ ହେଇଥିଲା, ସେତେବେଳେ ସେ କ'ଣ କରିଥିଲେ ନା, ଏଠୁ କିଛି ଦୂରରେ ଆପଣ ଦେଖିଥିବେ, ଦେଖି ଆମେ ଯିବା ସେଠିକି, ୟା ପରେ ଆମେ ସେଠିକି ଯାଉଛନ୍ତି। ସେଠି ଜରାଶବର କ'ଣ କଲା, ଭଗବାନଙ୍କୁ ଶର ମାରିଥିଲା, ଶର ମାରିଥିଲା ସେଠୁ। ତ ଭଗବାନ ଯେତେବେଳେ ଶର ବାଜିଥିଲା ସେଠି ସେ କଷ୍ଟ ପାଇଥିଲେ ଏବଂ ଭଗବାନ କ'ଣ କରିଥିଲେ ନା, ସେଠୁ ଏଠିକି ଆସିଥିଲେ। ଏଠି ଆସିଲା ପରେ ଏଠୁ ଭଗବାନ ନିଜର ଗୋଲକ ଧାମକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଇଏ ହେଉଛନ୍ତି ସେଇ ସ୍ଥାନ। ତ ଇଏ ଯେଉଁ ସ୍ଥାନ, ଇଏ ହେଉଛି ଗୋଲକ ବୃନ୍ଦାବନ ଗମନର ସ୍ଥାନ, ବୈକୁଣ୍ଠ ଗମନର ସ୍ଥାନ। ଆମେ ଯେତେବେଳେ ଏ ସ୍ଥାନକୁ ଆସୁଛନ୍ତି, ଭଗବାନଙ୍କୁ ଦର୍ଶନ କରୁଛନ୍ତି, ଭଗବାନଙ୍କର ପାଦପଦ୍ମ ଦର୍ଶନ କରୁଛନ୍ତି। ଏଇ ଭାବ ଆମର ରହିବା ଆବଶ୍ୟକ ଯେ ପ୍ରଭୁ, ଆମକୁ ମଧ୍ୟ ସେଇ ଗୋଲକ ବୃନ୍ଦାବନ ପବିତ୍ର ଧାମ, ପବିତ୍ର ମଥୁରା ଧାମ, ପବିତ୍ର ବୈକୁଣ୍ଠ ଧାମ ଆମକୁ ମଧ୍ୟ ଟିକେ ପ୍ରାପ୍ତି ହଉ। ଏଇ ଆଶା, ଏ ଅଭିଳାଷ ନେଇକରି ଆମେ ଭଗବାନଙ୍କୁ ଦର୍ଶନ କରିବା। ଏ ସ୍ଥାନ ଏଠୁ ଭଗବାନ ଯାଇଥିଲେ ସ୍ୱଧାମ ଉପଗତେ। ତ ଯେତେବେଳେ ଦ୍ୱାପର ଯୁଗ ଅନ୍ତରେ ଭଗବାନ ଏଠୁ ନିଜ ଧାମକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ସେତେବେଳେ ଅର୍ଜୁନ ଏଠିକି ଆସିଥିଲେ, ବୁଝିପାରିଲେ? ଶର ମାରିଲା ପରେ ଅର୍ଜୁନ ଖବର ଦିଆଯାଇଥିଲା, ଅର୍ଜୁନ ଆସିଥିଲେ। କିନ୍ତୁ ଅର୍ଜୁନ ଆସିବା ପୂର୍ବରୁ ଯୁଧିଷ୍ଠିର ମହାରାଜ ତାଙ୍କୁ ଗୋଟେ କଥା କହିଥିଲେ, ତୁମେ ଯାଉଛ ଅର୍ଜୁନ, ଠିକ୍ ଅଛି, କିନ୍ତୁ ଭଗବାନ କୃଷ୍ଣଙ୍କୁ ତୁମେ ଟଚ୍ କରିବନି, ଛୁଇଁବନି, ସ୍ପର୍ଶ କରିବନି। କାରଣ ସେ ଜାଣିଥିଲେ ଯେ ସେ ଯେଉଁ ଅର୍ଜୁନଙ୍କର ଶକ୍ତି ଅଛି, ଅର୍ଜୁନଙ୍କର ଯେଉଁ କଳା ଅଛି, ଏଇଟା ହେଉଛି କେବଳ କୃଷ୍ଣଙ୍କର ଦେଇଛନ୍ତି, କୃଷ୍ଣଙ୍କ ଦ୍ୱାରା ହେଉଛି ଏବଂ କୃଷ୍ଣ ତାକୁ ହରଣ କରିକି ନେଇଯିବେ। ଏଇଟା ଯୁଧିଷ୍ଠିର ମହାରାଜ ଜାଣିଥିଲେ ଏବଂ ସେଠି ସେ କମିଟମେଣ୍ଟ କରିକି ଆସିଥିଲେ କି ଅର୍ଜୁନ ଯେ ନା ନା, ମୁଁ ତାଙ୍କୁ ସ୍ପର୍ଶ କରିବିନି, କିନ୍ତୁ ମୋତେ ଯିବାକୁ ଅନୁମତି ଦିଆଯାଉ। ସେ ତାପରେ ଆସିଲେ। ଆସିଲା ପରେ ଭଗବାନ କୃଷ୍ଣ କ'ଣ କଲେ ନା କିଛି ଲୀଳା କଲେ ଯେ ତାଙ୍କୁ ଯେମିତି ସତରେ ବହୁତ କଷ୍ଟ ହେଉଛି। ଆକ୍ଚୁଆଲି କ'ଣ ଭଗବାନ କଷ୍ଟ ହେଉଥିଲା କି? ହେଉନଥିଲା, କିନ୍ତୁ ଭଗବାନ ଲୀଳା କରୁଛନ୍ତି। ବହୁତ କଷ୍ଟ ହେଉଛି ଅର୍ଜୁନ, ମୋତେ ବହୁତ କଷ୍ଟ ହେଉଛି, ତୁମେ ଯଦି ମୋତେ ଟିକେ ସ୍ପର୍ଶ କରିଦେବ ନା, ମୋର କଷ୍ଟଟା ଲାଘବ ହେଇଯିବ। ଅର୍ଜୁନ କହିଲେ, ନାଇଁ ନାଇଁ ପ୍ରଭୁ, ସିଏ ଆଭଏଡ଼ କରୁଛନ୍ତି। କୃଷ୍ଣ କହୁଛନ୍ତି, ଆରେ ଅର୍ଜୁନ, ତୁମ ପାଇଁ ମୁଁ ଏତେ କିଛି କଲି, ତୁମର ରଥର ସାରଥି ହେଲି, ସବୁ କିଛି କଲି, ଲାଷ୍ଟ ମୋମେଣ୍ଟ ମୋତେ ସ୍ପର୍ଶ କରିପାରିବନି? ବୁଝିପାରିଲେ? ୟାକୁ ଛଳିଆ କହନ୍ତି। କୃଷ୍ଣ ବାହାରି ଛଳିଆ, ବହୁତ ଛଳନା କରିବେ। ବହୁତ କଥା କହିଲା ପରେ ଅର୍ଜୁନ ବିଚଳିତ ହୋଇଯାଇଛନ୍ତି। ବିଚଳିତ ହେଲା ପରେ କୃଷ୍ଣ କହୁଛନ୍ତି, ଠିକ୍ ଅଛି, ଠିକ୍ ଅଛି, ତୁମେ ଯଦି ମୋତେ ସ୍ପର୍ଶ ନ କରିବ ଠିକ୍ ଅଛି, ତୁମ ଧନୁରେ ତ ମୋତେ ଟିକେ ସ୍ପର୍ଶ କରିଦିଅ। ଅର୍ଜୁନ ଭାବିଲେ, ହଁ, ମୁଁ ସ୍ପର୍ଶ କଲେ ସିନା ମୋର ଶକ୍ତି ହ୍ରାସ ହେଇଯିବ, ଧନୁ ମୋ ଗାଣ୍ଡିବନ୍ଧ ଟିକେ ଛୁଇଁଦେବି। ଯେମିତି ସେ ଗାଣ୍ଡିବନ୍ଧ ଛୁଇଁ ଦେଇଛନ୍ତି, ଭଗବାନ କୃଷ୍ଣ ସ୍ପର୍ଶ କରିଛନ୍ତି, ସମସ୍ତ ଶକ୍ତି ଭଗବାନ ଫେରିକି ନେଇଗଲେ। ତେଣୁ ସାଙ୍ଗେ ସାଙ୍ଗେ ଅର୍ଜୁନ କ'ଣ ହେଲେ? ଶକ୍ତିହୀନ ହେଇଗଲେ, ତାଙ୍କ ଗାଣ୍ଡିବକୁ ବି ସେ ଉଠେଇ ପାରିଲେ। ଏ ଅନେକ ଲୀଳା ଏଠି ହେଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଭଗବାନ ଗୋଲକ ବୃନ୍ଦାବନ ପ୍ରତ୍ୟାବର୍ତ୍ତନ କଲେ। କେମିତି ଗଲେ? ଧର୍ମ କର୍ମ ସବ ହିଁ କୃଷ୍ଣ ସ୍ୱଧାମ ଉପଗତେ, ଭାଗବତମରେ ଲେଖା ହେଇଛନ୍ତି, ଧର୍ମ କର୍ମ ସ୍ୱକବି, ମାନେ ଭଗବାନ ଧର୍ମ କର୍ମ ସବୁକିଛି ନେଇକି ପଳେଇଥିଲେ ଦ୍ୱାପର ଯୁଗରେ। ତାପରେ କଳି ପ୍ରବେଶ କରିଥିଲା, ବୁଝିପାରିଲେ? ଇଏ ହେଉଛନ୍ତି ସେ ଅନ୍ତିମ ସ୍ଥାନ। ଆମେମାନେ ସମସ୍ତେ ଦର୍ଶନ କରିବା, ଭଗବାନ ପାଦପଦ୍ମକୁ ପ୍ରାର୍ଥନା କରିବା, ପ୍ରଭୁ ଆମକୁ ମଧ୍ୟ ଆପଣଙ୍କ ସ୍ଥାନକୁ ନେଇକି ଯାଆନ୍ତୁ। ଆମେ ଏ ସଂସାର ଭିତରେ ଛଟପଟ ହେଉଛୁ, ବହୁତ କଷ୍ଟ ପାଉଛୁ, ପୁନରପି ଜନ୍ମ ପୁନରପି ମରଣ ପାଇକି ବହୁତ କଷ୍ଟ ପାଇଲୁଣି। ଆଉ କଷ୍ଟ ଆମକୁ ଆବଶ୍ୟକ ନାହିଁ। ଆମକୁ ଟିକେ ଭକ୍ତି ଦିଅନ୍ତୁ, ହୃଦୟ ଭିତରେ ଟିକେ ପ୍ରେମ ଦିଅନ୍ତୁ। ସେଇ ଭକ୍ତି ଶକ୍ତି ବଳରେ ଆପଣ ମୋତେ ଏଇ ଜଗତରୁ ଉଦ୍ଧାର କରନ୍ତୁ। ସେ ଗୋଲକ ବୃନ୍ଦାବନ, ସେ ବୈକୁଣ୍ଠ ଧାମରେ ମୋତେ ଟିକେ ସ୍ଥାନ ଦିଅନ୍ତୁ। ଇଏ ହେଉଛି ଆମର ଭାବ ରହିବା ଆବଶ୍ୟକ। ଏଠି ନୁହଁ, ଜୀବନ ସାରା ଜୀବନର ଅନ୍ତିମ ଲକ୍ଷ୍ୟ ହେଉଛି ଏଇଆ ଆଜ୍ଞା, ଯେ ଆମେ ଅନ୍ତେ ନାରାୟଣ ସ୍ମୃତି, କେମିତି ଅନ୍ତ୍ୟ କାଳରେ ଭଗବାନଙ୍କର ସ୍ମୃତି ଟିକେ ଆସିବ, ସେ ସ୍ମୃତି ବଳରେ ଆମେ କ'ଣ କରିବା, ଭଗବାନଙ୍କୁ ପ୍ରାପ୍ତି ହେଇପାରିବା। ଇଏ ଶରୀରକୁ, ଏ ସଂସାରକୁ ତ୍ୟାଗ କରିକରି ଆମେ ଭଗବାନଙ୍କୁ ପ୍ରାପ୍ତି ହେବା। ଇଏ ହେଉଛି ମନୁଷ୍ୟ ଜୀବନର ଏକମାତ୍ର ଉଦ୍ଦେଶ୍ୟ। ଆଉ ଉଦ୍ଦେଶ୍ୟ ଏଇଟା ହିଁ ରହିବା ଆବଶ୍ୟକ ମୃତ୍ୟୁ ପର୍ଯ୍ୟନ୍ତ, ବୁଝିପାରିଲେ? ତ ସେଥିପାଇଁ ଆମେ ତୀର୍ଥଯାତ୍ରା ଆସୁଛନ୍ତି, ସେଥିପାଇଁ ଆମେ ଭକ୍ତି କରୁଛନ୍ତି, ମନ୍ଦିର ଯାଉଛନ୍ତି, ଗୀତା ପଢ଼ୁଛନ୍ତି, ଯାହା ବି ଆମେ ଆଧ୍ୟାତ୍ମିକ କିଛି କରୁଛନ୍ତି, ଗୁରୁ ଗ୍ରହଣ କରୁଛନ୍ତି, ତାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଗୋଟିଏ, ହୃଦୟ ଭିତରେ ଟିକେ ଭକ୍ତି ଜାଗ୍ରତ ହଉ ଏବଂ ଅନ୍ତକାଳରେ ଜମାନେ ସ୍ମରଣ ମୁକ୍ତା କଳେବରମ। ଭଗବାନ କହୁଛନ୍ତି ଗୀତାରେ ଯେ ଯିଏ ମୃତ୍ୟୁ ସମୟରେ ଯିଏ ମୋତେ ଚିନ୍ତା କରି ମୃତ୍ୟୁବରଣ କରିବ, ସେ କ'ଣ ମୃତ୍ୟୁ ଏ କଳେବର ଏ ଶରୀର ତ୍ୟାଗ କଲା ପରେ ସେ ମୋ ଧାମକୁ ଆସିବ। ଭଗବାନ କମିଟମେଣ୍ଟ କରିଛନ୍ତି। ତେଣୁ ଏଇଟାକୁ ଆମକୁ ସ୍ମରଣ କରିବାକୁ ପଡ଼ିବ। ଅନ୍ତେ ନାରାୟଣ ସ୍ମୃତି କେମିତି ଆସିବ? ଯେତେବେଳେ ଆମେ ତୀର୍ଥସ୍ଥାନ ଯିବା, ଗୀତା ପାଠ କରିବା, ଏସବୁ କରିବା, ସାଧୁସଙ୍ଗ କଲେ ଧୀରେ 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 ଅଭ୍ୟାସ ଯୋଗ ଯୁକ୍ତା ନାମ ହେବ। ତେଣୁ ଏସବୁ ଭାବ ନେଇକରି ଆମକୁ ଏଠି ନୁହଁ, ଏଇ ଭାବକୁ ଆମକୁ ନେଇକି ଯିବାକୁ ପଡ଼ିବ, ସାଙ୍ଗରେ ଘରକୁ ନେଇକି ଯିବା। ତେଣୁ ଯାହା ବି ହଉ, ଆମେ ପବିତ୍ର ସ୍ଥାନରେ ଅଛନ୍ତି, ଯିବା, ଦର୍ଶନ କରିବା ଏବଂ ଦର୍ଶନ କରିକି ଆସି ଆମେ ଗାଡ଼ିରେ ବସିବା। ବୁଝିପାରିଲେ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
Hare Krishna, Hare Krishna,
Krishna.